ନିର୍ବାଚିତ କରାଯାଇଥିଲା ଜନଗଣଙ୍କର ଇଚ୍ଛାରେ। ଆପଣମାନେ ଜାଣିନିଅନ୍ତୁ ଯେ ବଡ଼ମ୍ବା ନରସିଂହପୁରରେ ଧାରାବାହିକ ଭାବରେ ଯେଉଁମାନେ ବିଜୁ ବାବୁଙ୍କର ସମର୍ଥକ, ନବୀନ ବାବୁ ବିଜେଡି ହେଲା ପରେ ଏବଂ ମୁଁ ତାଙ୍କ ପ୍ରତିନିଧି ହିସାବରେ ହଉ, ଭାଇ ହିସାବରେ ହଉ, ଆମେ ଲୋକଙ୍କ ସୁଖ ଦୁଃଖରେ ଅଛୁ ଏବଂ ସେଇଥିପାଇଁ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ନିର୍ବାଚିତ ଆମର ଯେତେ ୟା ପୂର୍ବ ତିନି ଚାରି ଥରରେ ବି ଯେତିକି ଅଛି, ଆମେ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ବଡ଼ମ୍ବା ନରସିଂହପୁରର ପଞ୍ଚାୟତ ସମିତି ଗୁଡ଼ିକ ଲୋକଙ୍କର ଆଶୀର୍ବାଦ ଆମେ ପାଇଛୁ। କିନ୍ତୁ 2 ବର୍ଷ ତଳେ ଯେଉଁଠି ଆମେ 7 ଜିଲ୍ଲା ପରିଷଦରୁ 7 ଥିଲୁ, ଜଣେ ନିର୍ବାଚନ ବେଳେ ଯାଇଥିଲେ ଏବଂ ଅନ୍ୟ ପାର୍ଟି ସାଙ୍ଗରେ ହାତ ମିଳାଇଥିଲେ, ଆଉ 6 ଜଣ ଏଠି ଅଛନ୍ତି। ଆମ ଜିଲ୍ଲା ପରିଷଦର ସଭାପତି ଶ୍ରୀ କିଶୋର ମିଶ୍ର ବି ଅଛନ୍ତି, ଗୀତାଞ୍ଜଳି ପାତ୍ର ଅଛନ୍ତି, ଆମର ଅଜୟ ପଣ୍ଡା ଅଛନ୍ତି ଏବଂ ଆମର ଭାଗ୍ୟଲକ୍ଷ୍ମୀ ବିଶ୍ୱାଳ ଅଛନ୍ତି, ରବି ସାହୁ ଆମର ଯେ ବଡ଼ମ୍ବାର ବିଜେଡିର ସଭାପତି ଅଛନ୍ତି, ଜୟଶ୍ରୀ ବରାଡ଼ ବି ଆସିଥିଲେ, ସେ ବି ଅଛନ୍ତି ଏବଂ ଆମେ 6 ଜଣ ଯାକ ଏବଂ ଆମର ବଡ଼ମ୍ବା ନରସିଂହପୁରର ଯେଉଁ ନିର୍ବାଚିତ ସରପଞ୍ଚ ସମିତି, ସେମାନଙ୍କ ଭିତରୁ ପ୍ରାୟ 90ରୁ ଉର୍ଦ୍ଧ୍ୱ ଆଜି ଯାଇକିରି ସକାଳେ ଏଇଠି ଶଙ୍ଖ ଭବନରେ ମେମ୍ବରସିପ୍ ଡ୍ରାଇଭର କାର୍ଯ୍ୟକ୍ରମରେ କିଛି ସମୟ ପାଇଁ ଯୋଗ ଦେଇଥିଲେ ଏବଂ ସାଂଗଠନିକ ଆଲୋଚନା ମଧ୍ୟ କରିଥିଲେ। ଦଳର ଅନ୍ୟ ନେତୃବୃନ୍ଦ ଉପସ୍ଥିତ ଥିଲେ ଏବଂ ତାପରେ ଆମ ଦଳର ସଭାପତି ତଥା ଓଡ଼ିଶାର କୋଟି କୋଟି ଜନଗଣଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ଭେଟି ଅବଗତ କରାଇଥିଲେ ଯେ କେମିତି ବିକାଶର ଧନ୍ୟବାଦ ଦେଇଥିଲେ, କୃତଜ୍ଞତା ଜଣାଇଥିଲେ ଯେ କିଭଳି ବଡ଼ମ୍ବା ନରସିଂହପୁର ବିକାଶର ଧାରାକୁ ତାଙ୍କରି ନେତୃତ୍ୱରେ ତଳସ୍ତର ଯାଏଁ ବିଭିନ୍ନ ମଞ୍ଜୁରୀଠୁ ଆରମ୍ଭ କରି ତାକୁ କରାଯାଇଥିଲା। ଏବଂ ବର୍ତ୍ତମାନ ସରକାର ଗୋଟେ କଣ୍ଟିନ୍ୟୁଏସନ ପ୍ରୋସେସ, ଧାରାବାହିକ ପ୍ରକ୍ରିୟା ଏବଂ ତାକୁ ଗୋଟେ ସରକାର ପଳେଇଲା ପରେ, ଯଦିଓ ଆପଣମାନେ ଜାଣନ୍ତି ଯେ ବିଜେଡିର ଭୋଟ ହାର ଓଡ଼ିଶାରେ ସର୍ବାଧିକ, ଜନସାଧାରଣଙ୍କ ମତ ପାଇଛି, କିନ୍ତୁ ଗଣିତର ଖେଳରେ ଆମେ ବିରୋଧୀ ଦଳରେ ଅଛୁ। ନବୀନ ବାବୁଙ୍କ ନେତୃତ୍ୱରେ 51 ବିଧାୟକ ଅଛନ୍ତି। ତେଣୁ ତାକୁ ଓଡ଼ିଶାର ବିଭିନ୍ନ ଜାଗାରେ ଆଜି ଗୋଟେ ଧାରାବାହିକ ଭାବରେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ତାକୁ ବାଧା କରିବା ପାଇଁ ଉଦ୍ୟମ କରାଯାଉଛି। ଏବଂ ଆପଣମାନେ ବି ଜାଣନ୍ତି ଯେ ଯେଉଁଗୁଡ଼ିକ ଆମ ଓଡ଼ିଶା ନବୀନ ଓଡ଼ିଶା ନାଁ ବଦଳେଇବ, କିନ୍ତୁ କାମକୁ ରଙ୍ଗ ବଦଳେଇବ, ଏସବୁ କାମ ଏବଂ ତା ଭିତରେ ଗାଁ ଗହଳିରେ ଲୋକଙ୍କ ଉପରେ ଚାପ ସୃଷ୍ଟି କରାଗଲା ଏବଂ କିଛି ହାତବାରିସି ଗୋଡ଼ାଣିଆ ଅମଲାତନ୍ତ୍ରୀ ତଳ ସ୍ତରରେ ମଧ୍ୟ ସେଥିରେ ସାମିଲ ହେଲେ ଏବଂ ଯେଉଁ ଚାପ ଫଳରେ ଯେ ଯେମିତି ଭାରତ ରାଜନୀତିର କିଛି କିଛି ରାଜ୍ୟରେ ଯାହା ଦେଖାଦିଏ, 24 ବର୍ଷର ସ୍ଥିର ସରକାର ପରେ ତଳ ସ୍ତରରେ ମଧ୍ୟ ସେ ଉଦ୍ୟମ ହେଉଛି ଆୟାରାମ ଗୟାରାମ ପଲଟୁରାମ। ତେଣୁ ସେଥିରେ ଆମର କିନ୍ତୁ ଜନସାଧାରଣ ତାଙ୍କର ଆଶୀର୍ବାଦ ଦେଇଛନ୍ତି, ସେ ଆଶୀର୍ବାଦକୁ ଛାଡ଼ି ଯେଉଁ କିଛି ଯାଇଛନ୍ତି, ମୁଁ ଯେହେତୁ ମୋ ନେତୃତ୍ୱରେ ସେମାନେ ବିଜୟ ଲାଭ କରିଥିଲେ, ଅପ୍ରତିଦ୍ୱନ୍ଦ୍ୱୀ କରୁଥିଲି, ମୁଁ ତାଙ୍କୁ ଆଉ କହିବାର ଭାଷା ନାହିଁ। ଜନସାଧାରଣ ତାର ଉପଯୁକ୍ତ ତାର ନେବେ, ତାର ସେମାନେ ଜନସାଧାରଣଙ୍କର ଯେଉଁ ରହିଛି, ତାଙ୍କ ଭିତରେ ଯେଉଁ ଭାବନା ରହିଛି, ତାହା ନିଶ୍ଚୟ ପ୍ରକଟିତ ହେବ। ତେଣୁ ଆମର କହିବାର କଥା ଯେ ଓଡ଼ିଶାରେ ଆମର ଅଛନ୍ତି କିଶୋର ବାବୁ ଅଛନ୍ତି ଜିଲ୍ଲା ପରିଷଦ ସଭାପତି, ନରସିଂହପୁର ବ୍ଲକ ଚେୟାରମ୍ୟାନ ଶ୍ରୀମତୀ ସସ୍ମିତା ଜେନା, ଭାଇସ୍ ଚେୟାରମ୍ୟାନ ବଡ଼ମ୍ବାର ଶ୍ରୀମତୀ ସ୍ୱର୍ଣ୍ଣଲତା ବେହେରା, ଶ୍ରୀ ରବି ସାହୁ ଆମର ସଭାପତି ବଡ଼ମ୍ବାର, ଅଜୟ ପଣ୍ଡା ଏବଂ ଆମର ସେ ପାଖରେ ଭାଗ୍ୟଲକ୍ଷ୍ମୀଠୁ ନେଇ ନାରାୟଣ ନାୟକ ଭାଇସ୍ ଚେୟାରମ୍ୟାନ ଏବଂ ଗୀତାଞ୍ଜଳି ପାତ୍ରଙ୍କ ଠାରୁ ନେଇ ଏବଂ ଆଗରେ ସମସ୍ତ ସାଥୀମାନେ ଅଛନ୍ତି, ପୁରୁଖା ନେତା ଅଛନ୍ତି। ତା ଭିତରେ ବି ଯେଉଁମାନେ ବି ବାଙ୍କି ବ୍ୟାଙ୍କର ଚେୟାରମ୍ୟାନଠୁ ଆରମ୍ଭ କରି ଅନ୍ୟ ପଦବୀ ମଣ୍ଡନ କରୁଛନ୍ତି, ସେମାନେ ବି ଅଛନ୍ତି, ପୂର୍ବତନ ଭାଇସ୍ ଚେୟାରମ୍ୟାନ ବି ଅଛନ୍ତି ଏବଂ ପୂର୍ବତନ ବିଭିନ୍ନ କାର୍ଯ୍ୟ ବର୍ତ୍ତମାନ ନିର୍ବାଚିତ ସେମାନେ ଅଛନ୍ତି ସରପଞ୍ଚ ସମିତି। ତେଣୁ ନବୀନ ବାବୁ ଯାଇ ଭେଟିଥିଲେ ଏବଂ ଅବଗତ କରାଇଥିଲେ ସାଂଗଠନିକ ସ୍ଥିତି। ଏ ଯେଉଁଭଳି ଭାବରେ ବାହାରେ ଯେଉଁଟା ଅତର୍କିତ ଭାବରେ ଯେଉଁମାନେ ବିଶ୍ୱାସ କରୁନଥିଲେ ଯେ ସେମାନେ କହିଲେ ଚେୟାରମ୍ୟାନ ଯେ ଆମେ ଡାକିଛୁ କିଛି ଲୋକଙ୍କୁ ଆଲୋଚନା କରିବା ପାଇଁ, କିନ୍ତୁ ତାଙ୍କୁ ନେଇକରି ସାମିଲ କରାଇଥିଲେ। ତେଣୁ ଆମ ସାଂଗଠନିକ ସ୍ଥିତି, ଲୋକଙ୍କ ଶକ୍ତିରେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ବଳ, ବଡ଼ମ୍ବା ନରସିଂହପୁରବାସୀଙ୍କର ବଳ। ତେଣୁ ଲୋକ ହେଉଛନ୍ତି ମାଲିକ। ତେଣୁ ଯେଉଁ ଲୋକମାନେ ଯେମିତି ଓଡ଼ିଶାରେ ଆଜି ଯେଉଁ ପ୍ରକ୍ରିୟା ଚାଲିଛି, 30ରୁ 30 ଜିଲ୍ଲା ପରିଷଦ ବିଜୁ ଜନତା ଦଳ ଜିତିଲା ପରେ ଏବଂ ଯେଉଁଠି 115 ଅର୍ବାନ ଲୋକାଲ ବଡିଜରୁ 73 ଜିତିଲା ପରେ, 314 ବ୍ଲକରୁ ପ୍ରାୟ 240ରୁ ଉର୍ଦ୍ଧ୍ୱ ଜିତିଲା ପରେ, ତାଙ୍କୁ ସେ ଗଣତାନ୍ତ୍ରିକ ଯେଉଁ ନିର୍ବାଚିତ ଯେଉଁ ଢାଞ୍ଚା ତାକୁ ଅଭିସନ୍ଧି କରାଯାଉଛି ଯେ ବିଭିନ୍ନ ବାଟରେ ଚାପ ପ୍ରୟୋଗ କରାଯାଉଛି ଯେ ସେଗୁଡ଼ିକୁ ନିଜ ହାତକୁ କବ୍ଜାକୁ ନେବା ପାଇଁ। ତେଣୁ ଆଜି ସେଇ ଯୋଗୁଁ ଆମେ ଆପଣମାନଙ୍କୁ ଅବଗତ କରାଯାଉଛି।